ଶ୍ରୀରାମ। ଭକ୍ତଟିଏ ସବୁବେଳେ ଇଚ୍ଛା ପ୍ରକଟ କରୁଥାଏ ଦିନ ନିଜର ଦୈନନ୍ଦିନ ଜୀବନରୁ ଟିକେ ମୁକ୍ତି ହେଲା ପରେ ଟିକେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଜି ଜଣେ ଭକ୍ତ ଆମ ପାଖରେ ଆସିଛନ୍ତି, ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କରିଛନ୍ତି ଏବଂ ଭାବ ବିହ୍ୱଳ ମଧ୍ୟ ହେଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ ସାରି। ତେବେ ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟା କାର୍ଯ୍ୟକ୍ରମକୁ। ଆପଣଙ୍କୁ ଏଇ କାର୍ଯ୍ୟକ୍ରମ ସ୍ୱାଗତ। ଆପଣଙ୍କ ପରିଚୟ?
ମୋ ନାଁ ମନୋରଞ୍ଜନ ବେହେରା, ଘର ହେଉଛି ପଥରଗଣ୍ଡ ଗଡ଼ିଆସି।
କ'ଣ କହିବେ, ଆଜି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଆପଣଙ୍କର ଅନୁଭୂତି ବିଷୟରେ ଟିକେ କୁହନ୍ତୁ।
ଏକ ନିଆରା ଅନୁଭୂତି ଅଛି ଏଠାରେ ମୋର, କାରଣ ଦ୍ୱିତୀୟ ଅଯୋଧ୍ୟା କ୍ଷେତ୍ର ଆମେ ଯାହାକୁ କହୁଛେ, ଆପଣମାନେ ଥରେ ସମସ୍ତେ ଆସନ୍ତୁ, ଦେଖନ୍ତୁ କେଉଁଭଳି କାର୍ଯ୍ୟକ୍ରମ, କେଉଁଭଳି କାରୁକାର୍ଯ୍ୟ ଏଠାରେ ହେଇଛି। ଗୋଟେ ଅତି ଉତ୍କର୍ଷ ମାନର କାରୁକାର୍ଯ୍ୟ ହେଇଛି, ଯାହାକି ଆପଣମାନେ ନିଜେ ନ ଆସିକି ନ ଦେଖିଲା ପର୍ଯ୍ୟନ୍ତ ଆପଣମାନଙ୍କର ଜମା ବିଶ୍ୱାସ ହେବ ନାହିଁ। ଏଇ ଯେଉଁ ପ୍ରାକୃତିକ ସମ୍ଭାର ଭିତରେ, ଯେଉଁ ଫତେଗଡ଼ ପାହାଡ଼ ଉପରେ ଭବ୍ୟ ଶ୍ରୀରାମ ମନ୍ଦିର, ଯାହା ଜଗନ୍ନାଥ, ଯାହା ହେଉଛି ଦ୍ୱିତୀୟ ଅଯୋଧ୍ୟା କ୍ଷେତ୍ର ଭାବେ ପରିଚିତ ଏବଂ ଶ୍ରୀରାମଙ୍କର ଭବ୍ୟ ମନ୍ଦିର, ଆପଣମାନେ ଥରଟେ ସମସ୍ତେ ଆସନ୍ତୁ ଏବଂ ଏହାର ଉପଭୋଗ କରନ୍ତୁ, କିଭଳି ଭାବେ କାର୍ଯ୍ୟକ୍ରମ ହେଇଛି ଏବଂ କାରୁକାର୍ଯ୍ୟ କିଭଳି ଭାବେ ହେଇଛି। 1632 ଫୁଟର ଏଇ ଯେଉଁ ହାଇଟ୍ରେ ହେଇଛି ମନ୍ଦିର, ଏହା ଏକ ଦୁର୍ଲଭ ମନ୍ଦିର, ଯାହାକି ନ ଦେଖିଲେ ନିଜ ବେନି ନୟନରେ ଏହା ବିଶ୍ୱାସ ହେବା ଏତେ ସହଜ ନୁହେଁ।
ଆପଣମାନେ ଶୁଣୁଥିଲେ ଯେ ଯେଉଁମାନେ ଆସିନାହାନ୍ତି, ଆପଣମାନେ ସମସ୍ତେ ଆସନ୍ତୁ, ମହାପ୍ରଭୁଙ୍କର କୃପା ଲାଭ କରନ୍ତୁ। ଜୟ ଶ୍ରୀରାମ।